ସିକ୍କିମ୍‌ରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ମିଳୁନି ପତ୍ତା। ଇତିଶ୍ରୀଙ୍କ ସହିତ ତାଙ୍କ ପରିବାରର 4 ଜଣ ସଦସ୍ୟ ନିଖୋଜ ଅଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇତିଶ୍ରୀଙ୍କ ସାନ ପୁଅ ଏବଂ ପୁତୁରା ଉଦ୍ଧାର ହୋଇଛନ୍ତି। ଇତିଶ୍ରୀଙ୍କ ପୁଅ ସାଇରାଜ ଏବଂ ପୁତୁରା ସୁପ୍ରତିଭ ନାୟକକୁ ସଙ୍କଟାପନ୍ନ ଅବସ୍ଥାରେ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଉଭୟଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶାରୁ ଯାଇଥିବା ଦୁଇ ଅଧିକାରୀ ହସ୍ପିଟାଲରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ନେଇଛନ୍ତି। ସେପଟେ ରେସ୍କ୍ୟୁ ଟିମ୍ ଶୁକ୍ରବାର ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ମଧ୍ୟ ଉଦ୍ଧାର କରିଛି। ତିସ୍ତା ନଦୀ ଗର୍ଭରୁ ଗାଡ଼ିକୁ କ୍ରେନ୍ ସହାୟତାରେ ବାହାର କରାଯାଇଛି। ନିଖୋଜଙ୍କ ଉଦ୍ଧାର ପାଇଁ ଆଜି ଜୋରଦାର ରେସ୍କ୍ୟୁ ଅପରେସନ କରାଯାଇଥିଲା। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 9 ଜଣ ଏବେ ବି ନିଖୋଜ ଅଛନ୍ତି। ଖରାପ ପାଗ ତଥା ରାତି ଯୋଗୁଁ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା। ଶନିବାର ସକାଳୁ ପୁଣି ଜାରି ରହିବ ଉଦ୍ଧାର କାର୍ଯ୍ୟ। ଘଟଣାରେ ସିକ୍କିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେସ୍କ୍ୟୁ ଅପରେସନ ଏବଂ ଆହତଙ୍କ ଚିକିତ୍ସା ସହିତ ସବିଶେଷ ତଥ୍ୟ ନେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅଧିକାରୀଙ୍କୁ ସିକ୍କିମ୍ ପଠାଯାଇଛି। ତିସ୍ତା ନଦୀରେ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଗାଡ଼ିକୁ ଉଦ୍ଧାର କରାଯାଇଛି ଏବଂ ସ୍ପଷ୍ଟ ହୋଇଛି କି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତା ସହିତ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅନ୍ୟପଟେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନାଙ୍କର କୌଣସି ପତ୍ତା ମିଳୁନାହିଁ। ଇତିଶ୍ରୀଙ୍କ ସହିତ ତାଙ୍କ ପରିବାରର 4 ଜଣ ସଦସ୍ୟ ମଧ୍ୟ ନିଖୋଜ ରହିଥିବା ସୂଚନା ରହିଛି। ଆଉ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇତିଶ୍ରୀଙ୍କ ସାନ ପୁଅ ଏବଂ ପୁତୁରା କିନ୍ତୁ ଉଦ୍ଧାର ପାଇଛନ୍ତି। ଇତିଶ୍ରୀଙ୍କ ପୁଅ ଏବଂ ପୁତୁରାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରେସ୍କ୍ୟୁ ଟିମ୍ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏବଂ ସେପଟେ ତାଙ୍କର ଚିକିତ୍ସା ଜାରି ରହିଛି। ଉଦ୍ଧାର ପରେ ଉଭୟଙ୍କୁ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଥିଲା। ଆଉ ଓଡ଼ିଶାରୁ ଯାଇଥିବା ଦୁଇ ଜଣ ଅଧିକାରୀ ହସ୍ପିଟାଲରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ନେଇଛନ୍ତି। କାରଣ ଗତକାଲି ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅଧିକାରୀ ସିକ୍କିମ୍ ଗସ୍ତ କରିଥିଲେ ଏବଂ ସେଠାରେ ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି ବା ନିଖୋଜ ଅଛନ୍ତି, ଯେଉଁମାନେ ଉଦ୍ଧାର ପାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ତଦାରଖ କରିବା ପାଇଁ ଓଡ଼ିଶା ସରକାର ତାଙ୍କୁ ପଠାଇଛନ୍ତି। ତେଣୁ ସେମାନେ ମଧ୍ୟ ପହଞ୍ଚି ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି।
तो हम 5 जन, मेरे बड़े बहन दो और मैं, मेरी दो बेटियां, हम पहले के गाड़ी में रह गए। हम लाचिन से लाचुन जा रहे थे और लाचिन से हम जाने को इच्छा नहीं कर रहे थे। वो जबरदस्ती हमको, वो ड्राइवर ने बोला यहाँ नहीं रह सकते, रात को ऑल हमारा ऑल लोग आ सके, आपका बुक है वो जो लालचिन ना लाचुन, वो कहाँ है, लालचिन से लाचुन, वहाँ बुक है, आप वहाँ रह सकते हैं, आप वहाँ लेकर जाएंगे, नहीं तो आपको हम बोले कल सुबह जाएंगे दूसरा होटल में ले लेंगे। वो बोला आपका ट्रिप जो कैंसिल हो जाएगा कल का जो प्रोग्राम, ऐसे इमोशन कर दिया। 3-4 फैमिली थे, वो जबरदस्ती किए। शाम को 7 बजे जबरदस्ती निकला, निकल कर हम आगे आगे जा रहे थे, से 100 मीटर मैक्सिमम 50 मीटर पीछे था, वो लाइट दिख रहा था, हम आगे थे। कुछ देर जाने के बाद 10-15 मिनट वो लाइट और नहीं दिखा, वो ड्राइवर को कंफ्यूज हुआ, इतना रात को गाड़ी तो ज़्यादा जाना आना इधर नहीं, ये डेंजर एरिया है, हमको भी पता नहीं था इतना डेंजर एरिया, हम कभी नहीं आते इधर।
ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, ପରିବାର ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ଆସିଲା କି, କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ ବିଭୁ, କାଲି ରାତି ସୁଦ୍ଧା ଯାହା ଖବର ଥିଲା, ରାତି ପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ଦ୍ୱାରା ଖୋଜାଖୋଜି ଚାଲିଥିଲା ଏବଂ ଯୋଉ ଗାଡିଟି କି ସେମାନେ ଯାଇଥିଲେ, ଯୋଉ ଗାଡିଟି ନଦୀରେ ପୋତି ହେଇଯାଇଥିଲା, ତାକୁ ମଧ୍ୟ ଉଦ୍ଧାର କରାହେଇଥିଲା ଏବଂ ତଥାପି କୂଳରେ ପହଞ୍ଚି ପାରିନି ଗାଡି, ଯାହା ସୂଚନା ଅଛି। ଗାଡି କି ପାଖକୁ ଅଣାଯିବ, ତାପରେ ଗାଡି ଭିତରେ କିଏ ଅଛନ୍ତି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତା ସହିତ ପାଖରେ ମଧ୍ୟ ଦୂରରେ ରାତିରେ ଯାହା ଜଣା ପଡୁଥିଲା, କିଛି ଶରୀର ଗୋଟେ ଦୂରରେ ପଡିଥିଲା ଭଳିଆ ଅନୁଭବ କରିଥିଲେ, ଯାହା ରେସ୍କ୍ୟୁ ଟିମ୍ ସହିତ ମଧ୍ୟ ରାତିରେ ମୁଁ ଯୋଗାଯୋଗ କରିଥିଲି। ସେମାନେ କହିବା କଥା ରାତିରେ ଆଉ କରିବା କିଛି ସମ୍ଭବ ହେଇପାରୁନି। ଆଜି ସକାଳୁ ମଧ୍ୟ ଆରମ୍ଭ ହେଇଯାଇଛି ରେସ୍କ୍ୟୁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜାଗାରେ ନଦୀର ଆଗ ପର୍ଯ୍ୟନ୍ତ ପଛ ପର୍ଯ୍ୟନ୍ତ ମଧ୍ୟ ଏନଡିଆରଏଫ ଓଡ୍ରାଫ ଟିମ୍ ମାନେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 9 ଜଣ ଯାକ ଯୋଉ ନିଖୋଜ ଥିଲେ, ଡ୍ରାଇଭର ସମେତ 9 ଜଣ ଯାକ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କାହାକୁ ବି ଉଦ୍ଧାର କରାଯାଇ ପାରିନି। ତେବେ ଯୋଉ 2 ଜଣ ଶିଶୁ ଗୁରୁତର ଆହତ ହେଇକି ଉଦ୍ଧାର ହେଇଥିଲେ, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 2 ଜଣ ଅଧିକାରୀ ସେଠି ପହଞ୍ଚିଛନ୍ତି ହସ୍ପିଟାଲରେ, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ କିଭଳି ଭାବରେ ସେ 2 ଜଣଙ୍କର ସଠିକ ଭାବରେ ଚିକିତ୍ସା କରାଯାଇପାରିବ ତା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ମୋଟାମୋଟି ଭାବରେ ସିକ୍କିମ ସରକାର ମଧ୍ୟ ପୁରା ତତ୍ପରତା ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶା ସରକାର, ସିକ୍କିମ ସରକାର ଉଭୟ ସରକାରଙ୍କ ସହଯୋଗରେ, ମିଳିତ ସହଯୋଗରେ ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି।
ଅର୍ଥାତ୍ ବର୍ତ୍ତମାନର ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଧନ୍ୟବାଦ ସୁଜିତ।